ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ମୁଗଲ ଏମ୍ପାୟାରର ଟପ୍ ମୋଷ୍ଟ MCQ, ଯାହାକି LTR, SSD, OSSC ତଥା OSSSC exam ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। କୋଶ୍ଚିନ୍କୁ ଯିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ନିହାତି ଲାଇକ୍ କରିବେ। ତ ଯିବା ଆଜିକାର ପ୍ରଥମ କୋଶ୍ଚିନ୍କୁ। Who was the founder of the Mughal Empire in India? ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ଆକବର, ବାବର, ହୁମାୟୁଁ, ଶେରଶାହ ସୁରି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ବାବର। ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ସିଏ ହେଉଛନ୍ତି ବାବର। କେଉଁ ଯୁଦ୍ଧ ପରେ ସେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ସେଟା ହେଉଛି ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ, ଯେଉଁଟାକି ହେଇଥିଲା 1526ରେ। କାହା ସହିତ ହେଇଥିଲା? ଇବ୍ରାହିମ ଲୋଦି ସହିତ। ଦେନ୍ ତାଙ୍କର କିଛି ଇମ୍ପୋର୍ଟାଣ୍ଟ ବା ପପୁଲାର ୱାର୍, 1527 ହେଇଥିଲା ବ୍ୟାଟେଲ୍ ଅଫ୍ ଖାନବା। କାହା ସହିତ? ରାଣା ସାଙ୍ଗା ସହିତ। 1528 ବ୍ୟାଟେଲ୍ ଅଫ୍ ଚାନ୍ଦେରୀ, ମେଦିନୀ ରାୟ ସହିତ ହୋଇଥିଲା। Then 1529 Battle of Ghaghara. Okay, Babur use କରିଥିଲେ କେଉଁଟା? ଫାଷ୍ଟ ୟୁଜ୍ କରିଥିଲେ ଗନ୍ ପାଉଡର ଏବଂ ତାଙ୍କର ବାୟୋଗ୍ରାଫିର ନାଁ ହେଉଛି ବାବର ନାମ, ବାବର ନାମ। ଓକେ, ନେକ୍ସଟ ଯିବା। The battle that lead to the establishment of Mughal rule in India was? କେଉଁ ଯୁଦ୍ଧ ଯାହା ଭାରତରେ ମୋଗଲ ଶାସନ ପ୍ରତିଷ୍ଠା କରିଥିଲା? କେଉଁ ଯୁଦ୍ଧ ପରେ? Battle of Panipat, Battle of Khanwa, Battle of Chanderi, Battle of Ghaghara. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ବ୍ୟାଟେଲ୍ ଅଫ୍ ପାନିପତ ବା First Battle of Panipat. Option A ହେଇଯିବ ଏହାର ସଠିକ୍ ଉତ୍ତର, ଯେଉଁଟା କାହା ସହିତ ୱାର୍ ହେଇଥିଲା? ଇବ୍ରାହିମ ଲୋଦି ସହିତ। ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା 1556ରେ। କାହା କାହା ମଧ୍ୟରେ ହେଇଥିଲା? ହେମୁ versus Akbar. Then third Battle of Panipat ହେଇଥିଲା 1761ରେ। କାହା କାହା ମଧ୍ୟରେ ହେଇଥିଲା? Maratha Empire versus Afghan army. ଏବଂ ଆଫଗାନ ଆର୍ମିକୁ ଲିଡ୍ କିଏ କରୁଥିଲା? ସେ ହେଉଛନ୍ତି ଅହମ୍ମଦ ଶାହା ଅବଦାଲି। ଏବଂ ଜିତିଥିଲେ କିଏ? ଅହମ୍ମଦ ଶାହ ଅବଦାଲି ବା Afghan army. Second Battle of Panipat କିଏ ଜିତିଥିଲେ? ଆକବର। Okay, next question number 3. The Mughal emperor who was called Zinda Pir, living saint, was? କେଉଁ ମୁଗଲ ସମ୍ରାଟକୁ ଜିନ୍ଦାପୀର ବୋଲି କୁହାଯାଉଥିଲା? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଔରଙ୍ଗଜେବକୁ କୁହାଯାଉଥିଲା ଜିନ୍ଦାପୀର ବୋଲି, ଯିଏକି ଆକ୍ସେପ୍ଟ କରିଥିଲେ ଟାଇଟେଲ୍ ଯାହାର ନାଁ ହେଉଛି ଆଲମଗୀର ଟାଇଟେଲ୍, ଆଲମଗିରି ଟାଇଟେଲ୍। ତାଙ୍କର ଅଟୋବାୟୋଗ୍ରାଫିର ନାଁ ହେଉଛି ଫତୱା ଇ ଆଲମଗିରି, ଫତୱା ଇ ଆଲମଗିରି। ସେ ଷ୍ଟାର୍ଟ କରିଥିଲେ ଜଜିଆ ଟେକ୍ସେସ୍, ଜଜିଆ ଟେକ୍ସ ଏବଂ ଏଷ୍ଟାବ୍ଲିଶ କରିଥିଲେ ବିବି କି ମକବରା, ବିବି କି ମକବରା, ଯାହାକୁ ବ୍ଲାକ୍ ତାଜମହଲ ମଧ୍ୟ କୁହାଯାଏ, ବ୍ଲାକ୍ ତାଜମହଲ ମଧ୍ୟ କୁହାଯାଏ। ଏବଂ ସେ ବ୍ୟାନ୍ କରିଥିଲେ ଝରକା ଦର୍ଶନ, ତୁଲାଦାନା ସିଷ୍ଟମ ଏବଂ ନୌରୋଜ, ଯେଉଁଟାକି ଷ୍ଟାର୍ଟ କରିଥିଲେ କି ଗିୟାସୁଦ୍ଦିନ ବଲବନ। ଗିୟାସୁଦ୍ଦିନ ବଲବନ ଷ୍ଟାର୍ଟ କରିଥିଲେ। ଏ ତିନିଟାକୁ ସେ କିଏ ବ୍ୟାନ୍ କରିଥିଲେ? କିଏ ବ୍ୟାନ୍ କରିଥିଲେ? ଔରଙ୍ଗଜେବ। ଓକେ, ନେକ୍ସଟ ଯିବା। The Mughal ruler who built the Taj Mahal was? Taj Mahal କେଉଁ ମୁଗଲ ଶାସକ ନିର୍ମାଣ କରିଥିଲେ? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଶାହଜାହାନ ଦ୍ୱାରା ନିର୍ମାଣ କରାଯାଇଥିଲା ତାଜମହଲ, ଯେଉଁଟାକି ଆଗ୍ରା, ଉତ୍ତରପ୍ରଦେଶରେ ଅବସ୍ଥିତ। କେଉଁ ନଦୀ କୂଳରେ ଅବସ୍ଥିତ ଏଇଟା? ୟମୁନା। କେଉଁ ନଦୀ କୂଳରେ? ୟମୁନା ନଦୀ କୂଳରେ ଅବସ୍ଥିତ। ୟମୁନା ହେଉଛି ଗଙ୍ଗା ନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ରିଭର, ଗଙ୍ଗାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ରିଭର। ଶାହଜାହାନଙ୍କ ଚାଇଲ୍ଡହୁଡ୍ ନେମ୍ ହେଉଛି ଖୁର୍ରମ ଏବଂ ତାର ମା ମଦର୍ସ ନେମ୍ ହେଉଛି ଜଗତ ଗୋସାଇ। କ'ଣ? ଜଗତ ଗୋସାଇ। ଏବଂ ସେ ଏଷ୍ଟାବ୍ଲିଶ କରିଥିଲେ ରେଡ୍ ଫୋର୍ଟ, ଜାମା ମସଜିଦ, ମୋତି ମସଜିଦ, okay. Next, the Mansabdari system was introduced by? ମାନସବଦାରୀ ପ୍ରଣାଳୀ କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ଆକବର, ଜାହାଙ୍ଗୀର, ବାବର, ଶାହଜାହାନ। ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଆକବର ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ମାନସବଦାରୀ ସିଷ୍ଟମ। କେଉଁ ମସିହାରେ? 1571ରେ। ମାନସବ ଯେଉଁଟା ଆରବିକ ଶବ୍ଦ, ଯାହାର ଅର୍ଥ ହେଉଛି ର୍ୟାଙ୍କ ବା ପୋଜିସନ୍, ର୍ୟାଙ୍କ ବା position. Akbar Second Battle of Panipat, Second Battle of Panipat ଯେଉଁଟାକି ହେଇଥିଲା 1556ରେ, କାହା ସହିତ? ହେମୁ ସହିତ। ଏବଂ ଜିତିଥିଲେ କି? ଆକବର ହିଁ ଜିତିଥିଲେ। ଆକବର ଏବଲିଶ କରିଥିଲେ କେଉଁଟା? ସ୍ଲେଭରି ସିଷ୍ଟମ। ସ୍ଲେଭରି ସିଷ୍ଟମକୁ ସମାପ୍ତ କରିଥିଲେ କି? ଆକବର। Next, the Mughal Empire began to decline after the death of? କେଉଁ ମୁଗଲ ଶାସକ ମୃତ୍ୟୁ ପରେ ମୁଗଲ ସାମ୍ରାଜ୍ୟ ହ୍ରାସ ହେବାକୁ ଲାଗିଲା? ଆକବର, ଶାହଜାହାନ, ଔରଙ୍ଗଜେବ, ବାହାଦୁର ଶାହ ଜାଫର। ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଔରଙ୍ଗଜେବ। ଔରଙ୍ଗଜେବଙ୍କ ମୃତ୍ୟୁ ପରେ କ'ଣ ହେଲା? ମୋଗଲ ସାମ୍ରାଜ୍ୟ ହ୍ରାସ ହେବାକୁ ଲାଗିଥିଲା। Next, number 7, the Mughal emperor known for his policy of religious tolerance and Din-i Ilahi was? ଧାର୍ମିକ ସହନଶୀଳତା ନୀତି ଏବଂ ଦିନ ଇ ଇଲାହି ପାଇଁ କେଉଁ ମୋଗଲ ସମ୍ରାଟ ଜଣାଶୁଣା ଥିଲେ? ବାବର, ହୁମାୟୁନ, ଆକବର, ଔରଙ୍ଗଜେବ। ତ ଏହାର ସଠିକ ଉତ୍ତରଟି ହେଇଯିବ option number C, Akbar. Option number C ହେଇଯିବ କରେକ୍ଟ ଆନ୍ସର। ଆକବର ଏଷ୍ଟାବ୍ଲିଶ କରିଥିଲେ ଫତେପୁର ସିକ୍ରି, ଫତେପୁର ସିକ୍ରି ଏବଂ 1575ରେ ସେ ଏଷ୍ଟାବ୍ଲିଶ କରିଥିଲେ ଇବାଦତ ଖାନା, ଇବାଦତ ଖାନା। ଓକେ, ନେକ୍ସଟ ଯିବା। The last Mughal emperor was? ଶେଷ ମୋଗଲ ସମ୍ରାଟ କିଏ ଥିଲେ? ଶାହ ଆଲମ ଟୁ, ବାହାଦୁର ଶାହ ଜାଫର, ଜହନ୍ଦର ଶାହ, ଫାରୁକ ସିୟର।
ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ବାହାଦୁର ଶାହା ଜାଫର ଥିଲେ last Mughal emperor. Next, who was the first Mughal ruler to introduce the concept of Jharoka Darshan, public appearance from a balcony? ଝରକା ଦର୍ଶନର ସଂକଳ୍ପ କେଉଁ ମୁଗଲ ଶାସକ ପ୍ରଥମେ ଆଣିଥିଲେ ବା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆକବର, ବାବର, ହୁମାୟୁଁ, ଶାହଜାହାନ। ତ ଏହାର ସଠିକ୍ ଉତ୍ତରଟି ହେବ option number A, Akbar. Option number A, Akbar introduce କରିଥିଲେ ଝରକା ଦର୍ଶନ, ଯାହାକୁ ବ୍ୟାନ୍ କରିଥିଲେ କି? ବ୍ୟାନ୍ କରିଥିଲେ ଔରଙ୍ଗଜେବ। ଓକେ, ନେକ୍ସଟ ଯିବା। The Moti Masjid ya Pearl Mosque in Agra was built by? Agra ସ୍ଥିତ ମୋତି ମସଜିଦ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଶାହଜାହାନ ଦ୍ୱାରା ନିର୍ମାଣ କରାଯାଇଥିଲା ମୋତି ମସଜିଦ। ତାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ତାଜମହଲ ମଧ୍ୟ, ତାଜମହଲ। Okay, next, the famous Ain e Akbari was written by? ପ୍ରସିଦ୍ଧ ଆଇନ ଆକବରୀ ପୁସ୍ତକର ରଚୟିତା କିଏ? ଅବୁଲ ଫଜଲ, ବୀରବଲ, ବଦାଉନି, ଅମୀର ଖୁସରୁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଅବୁଲ ଫଜଲ। ଆଇନ ଆକବରୀ ପୁସ୍ତକର ରଚୟିତା କିଏ? ଅବୁଲ ଫଜଲ। ଅମୀର ଖୁସରୁ ଆଲାଉଦ୍ଦିନ ଖିଲଜିଙ୍କ କୋର୍ଟ ପୋଏଟ୍। ଆଲାଉଦ୍ଦିନ ଖିଲଜିଙ୍କ କିଏ? ସେ ହେଉଛନ୍ତି କୋର୍ଟ ପୋଏଟ୍। କିଏ? ଅମୀର ଖୁସରୁ। Next, the Buland Darwaza at Fatehpur Sikri was built by Akbar to commemorate? Fatehpur ସିକ୍ରିରେ ଥିବା ବୁଲନ୍ଦ ଦରୱାଜା ଆକବରଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା। The conquest of Gujarat, the conquest of Bengal, the conquest of Delhi, D, the conquest of Kashmir. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number A, the conquest of Gujarat. ଗୁଜରାଟକୁ କେବେ ଜୟ କରିଥିଲେ? 1573ରେ। 1573ରେ ଜୟ କଲା ପରେ ସେ କ'ଣ ଫତେପୁର ସିକ୍ରିଠାରେ ବୁଲନ୍ଦ ଦରୱାଜା ନିର୍ମାଣ କରିଥିଲେ ତା ସ୍ମୃତିରେ। Okay, next, who was the only Mughal emperor to be defeated and exiled by an Afghan ruler? Afghanistan ଶାସକ ଦ୍ୱାରା ପରାଜିତ ଓ ନିର୍ବାସିତ ହୋଇଥିବା ଏକମାତ୍ର ମୋଗଲ ସମ୍ରାଟ କିଏ? ବାବର, ହୁମାୟୁଁ, ଜାହାଙ୍ଗୀର, ଶାହଜାହାନ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number B, Humayun. Option number B, Humayun ହେଇଯିବ ଏହାର ସଠିକ୍ ଉତ୍ତର। ଓକେ, ଯେମିତିକି ବ୍ୟାଟଲ୍ ଅଫ୍ ଚୌସା ଶେରଶାହ ସୁରୀ ସହିତ ଲଢ଼ିଥିଲେ 1539ରେ, ବ୍ୟାଟଲ୍ ଅଫ୍ ଚୌସା। ଦେନ୍ 1540ରେ ବ୍ୟାଟଲ୍ ଅଫ୍ କନୌଜ, ସେଇଟା ମଧ୍ୟ ଶେରଶାହ ସୁରୀଠୁ ସେ ହାରିଥିଲେ। ଓକେ, ନେକ୍ସଟ ଯିବା। The Red Fort in Delhi was built by? ଦିଲ୍ଲୀରେ ରେଡ୍ ଫୋର୍ଟ, ଲାଲକିଲ୍ଲା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ବାବର, ଆକବର, ଶାହଜାହାନ, ଔରଙ୍ଗଜେବ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଶାହଜାହାନ ଦ୍ୱାରା ନିର୍ମାଣ କରାଯାଇଥିଲା ରେଡ୍ ଫୋର୍ଟ, ଯେଉଁଟାକି ଦିଲ୍ଲୀରେ ଅବସ୍ଥିତ। Next, whom did Babur describe as the most powerful king of India? Babur କାହାକୁ ଭାରତର ସବୁଠାରୁ ଶକ୍ତିଶାଳୀ ରାଜା ବୋଲି ବର୍ଣ୍ଣନା କରିଥିଲେ? କୃଷ୍ଣା ଦେବରାୟ, ରାଣା ସାଙ୍ଗା, both of the above, none of this. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, କୃଷ୍ଣା ଦେବରାୟକୁ ସେ କ'ଣ most powerful king of India ବୋଲି ଡେସ୍କ୍ରାଇବ୍ କରିଥିଲେ। କିଏ? ବାବର, ଯିଏକି ଆକବର, ଜାହାଙ୍ଗୀର, ଔରଙ୍ଗଜେବ, ଶାହଜାହାନ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଔରଙ୍ଗଜେବ। ଏବଂ ତାଙ୍କର ଅଟୋବାୟୋଗ୍ରାଫିର ନାଁ ମଧ୍ୟ କ'ଣ? ଫତୱା ଇ ଆଲମଗିରି, ଫତୱା ଇ ଆଲମଗିରି। ନେକ୍ସଟ ଯିବା। Who was the Mughal emperor when the British East India Company was granted the permission to trade in India? ଯେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ବାଣିଜ୍ୟ କରିବାକୁ ଅନୁମତି ଦିଆଗଲା, ସେତେବେଳେ ମୋଗଲ ସମ୍ରାଟ କିଏ ଥିଲେ? Option A Akbar, B Jahangir, C Aurangzeb, D Shahjahan. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ option number B Jahangir. Option number B Jahangir. 1608ରେ କିଏ ଆଇଥିଲେ? କ୍ୟାପ୍ଟେନ୍ ହକିନ୍ସ ଆଇଥିଲେ, କ୍ୟାପ୍ଟେନ୍ ହକିନ୍ସ। ଏବଂ 1615ରେ କିଏ ଆଇଥିଲେ? Sir Thomas Roe. Okay, next ଯିବା। The famous peacock throne was built by? ପ୍ରସିଦ୍ଧ ମୟୂର ସିଂହାସନ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଶାହଜାହାନ ଦ୍ୱାରା ନିର୍ମାଣ କରାଯାଇଥିଲା ଫେମସ୍ ପିକକ୍ ଥ୍ରୋନ୍, ମୟୂର ସିଂହାସନ। Next question number 25. The first Mughal rulers to introduce Persian as the official language of the court was? ପ୍ରଥମ ମୋଗଲ ଶାସକ କିଏ ଯିଏକି ସରକାରୀ ଭାଷା ଭାବରେ ପାର୍ସିଆନ ଭାଷାକୁ କୋର୍ଟରେ ପ୍ରଥମ କରି ବ୍ୟବହାର କରିଥିଲେ? ବାବର, ହୁମାୟୁନ, ଆକବର, ଜାହାଙ୍ଗୀର। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ option number C Akbar. Option number C Akbar ହେବ ଏହାର କରେକ୍ଟ ଉତ୍ତର। Next, whose administration become a model that was followed by Akbar when he consolidated the Mughal Empire? କାହାର ପ୍ରଶାସନ ଏକ ମଡେଲ ହୋଇଗଲା ଯାହା ଆକବରଙ୍କ ଦ୍ୱାରା ଅନୁସରଣ କରାଯାଇଥିଲା ଯେତେବେଳେ ସେ ମୋଗଲ ସାମ୍ରାଜ୍ୟକୁ ଏକତ୍ର କରିଥିଲେ? ବେହଲୋଲ ଲୋଧି, ଗିୟାସୁଦ୍ଦିନ ବଲବନ, ଇଲତୁତମିଶ, ଶେର ଶାହ ସୁରି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଶେର ଶାହ ସୁରିଙ୍କ ମଡେଲକୁ ସେ ଆକବର ଅନୁସରଣ କରିଥିଲେ। ଶେର ଶାହ ସୁରି କି? ଯିଏକି ଫାଉଣ୍ଡର ଅଫ୍ ସୁରି ଏମ୍ପାୟାର। ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କରେନ୍ସି ଅଫ୍ the rupees. ସେ କଣ୍ଟ୍ରୋଲ କରିଥିଲେ ମୁଗଲ ଏମ୍ପାୟାରକୁ 1514ରେ ଏବଂ ସେ ହୁମାୟୁନକୁ ହରେଇଥିଲେ କ'ଣ? ବ୍ୟାଟଲ୍ ଅଫ୍ କନୌଜ, ବ୍ୟାଟଲ୍ ଅଫ୍ ଚୌସାରେ। ଇଲତୁତମିଶକୁ କୁହାଯାଏ real founder of slave dynasty, real founder of slave dynasty. Okay, next ଯିବା। Which Mughal emperor built the Jama Masjid in Delhi? କେଉଁ ମୋଗଲ ସମ୍ରାଟ ଦିଲ୍ଲୀରେ ଜାମା ମସଜିଦ ନିର୍ମାଣ କରିଥିଲେ? କେଉଁ ମୋଗଲ ସମ୍ରାଟ ଦ୍ୱାରା ଦିଲ୍ଲୀରେ ଜାମା ମସଜିଦ ନିର୍ମାଣ କରାଯାଇଥିଲା? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଶାହଜାହାନଙ୍କ ଦ୍ୱାରା ତିଆରି କରାଯାଇଥିଲା ଜାମା ମସଜିଦ। Okay, next, which administration department was responsible for military affair in the Mughal Empire? Mughal ସାମ୍ରାଜ୍ୟରେ ସାମରିକ ବ୍ୟାପାର ପାଇଁ କେଉଁ ପ୍ରଶାସନିକ ବିଭାଗ ଦାୟୀ ଥିଲା? ଦିୱାନ ଆଇକୁଲ, ମୀର ବକ୍ସି, ସଦର ଉ ସୁଦୁର, କୋଟୱାଲ। ତ ମିଲିଟାରୀ ଆଫେୟାର ପାଇଁ କେଉଁ ଡିପାର୍ଟମେଣ୍ଟ ରେସ୍ପନ୍ସିବଲ୍ ଥିଲା? ସେଟା ହେଉଛି ମୀର ବକ୍ସି। ଅପସନ୍ ବି ହେବ ଏହାର କରେକ୍ଟ ଉତ୍ତର। Next, the Mughal administration was divided into Province called? Mughal ପ୍ରଶାସନକୁ ପ୍ରଦେଶରେ ବିଭକ୍ତ କରାଯାଇଥିଲା ସରକାର ହିସାବରେ, ସୁବା ହିସାବରେ, ଜାଗିର ୟା ପାରଗଣା। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ସୁବାରେ ଡିଭାଇଡ୍ କରାଯାଇଥିଲା। The Mughal administration divided into empire into province called Suba, each headed by governor known as the Subedar. ପ୍ରତ୍ୟେକ ସୁବାକୁ ଯିଏ କଣ୍ଟ୍ରୋଲ ହେଡ୍ କରୁଥିଲା, ତାକୁ କୁହାଯାଉଥିଲା ସୁବେଦାର ବୋଲି। Next, the Mughal painting reach at peak during the reign of? କ'ଣ କୁହାଯାଉଥିଲା? କେଉଁ ମୁଗଲ ଶାସକଙ୍କ ଶାସନ ସମୟରେ ଚିତ୍ର ଶିଖରରେ ପହଞ୍ଚିଥିଲା? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଜାହାଙ୍ଗୀରଙ୍କ ସମୟରେ ପେଣ୍ଟିଂ, ମୁଗଲ ପେଣ୍ଟିଂ କ'ଣ ଶୀର୍ଷରେ ପହଞ୍ଚି ପାରିଥିଲା। Next, Aurangzeb imprison which Sikh Guru? କେଉଁ ଶିଖ ଗୁରୁଙ୍କୁ ଔରଙ୍ଗଜେବ କାରାଗାରରେ ରଖିଥିଲେ? ଗୁରୁ ନାନକ, ଗୁରୁ ଅଙ୍ଗଦ, ଗୁରୁ ତେଗ ବାହାଦୁର, ଗୁରୁ ଗୋବିନ୍ଦ ସିଂ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଗୁରୁ ତେଗ ବାହାଦୁରକୁ ସେ ବନ୍ଦୀ କରିକି ରଖିଥିଲେ, କାରାଗାରରେ ବନ୍ଦୀ କରିକି ରଖିଥିଲେ। କିଏ? ଔରଙ୍ଗଜେବ। ଶିଖ ଧର୍ମର ଫାଉଣ୍ଡର କିଏ? ସେ ହେଉଛନ୍ତି ଗୁରୁ ନାନକ, ଫାଉଣ୍ଡର ଅଫ୍ ସିଖିଜମ। ଗୁରୁ ଗୋବିନ୍ଦ ସିଂ ଷ୍ଟାର୍ଟ କରିଥିଲେ କ'ଣ? ଖଲସା। କେଉଁ ମସିହାରେ? 1699ରେ। ଦେନ୍ 5K ବହୁତ ଥର କୁହାଯାଇଥାଏ, ଯେଉଁଟାକି ୟୁଜ୍ କରାଯାଇଥାଏ। ଗୋଟେ ହେଲା କେସ୍, ଦେନ୍ ହେଲା କଢ଼ା, ଦେନ୍ କଙ୍ଗା, କିରପନ, ଆଉ ଗୋଟେ ଅଛି କଚ୍ଛା। ଠିକ୍ ଅଛି। Next, question number 32. Fatehpur Sikri, the capital of Akbar, was mainly built using which type of stone? Akbar ରାଜଧାନୀ ଫତେପୁର ସିକ୍ରି ମୁଖ୍ୟତଃ କେଉଁ ପ୍ରକାର ପଥର ବ୍ୟବହାର କରି ନିର୍ମିତ ହୋଇଥିଲା? White marble, red sandstone, granite, basalt. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number B, red sandstone ଦ୍ୱାରା ତିଆରି ହେଇଛି କ'ଣ ଫତେପୁର ସିକ୍ରି। ଓକେ, ନେକ୍ସଟ ଯିବା। Who among the following Mughal emperor abolished the jizya tax on non-Muslim? ନିମ୍ନଲିଖିତ ମୁଗଲ ସମ୍ରାଟମାନଙ୍କ ମଧ୍ୟରୁ କିଏ ଅଣ ମୁସଲମାନ ଉପରେ ଜିଜିଆ ଟ୍ୟାକ୍ସକୁ ରଦ୍ଦ କରିଥିଲେ? Option A Babur, B Akbar, C Aurangzeb, D Bahadur Shah Zafar. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଆକବର ଦ୍ୱାରା ଏବୋଲିଶ କରାଯାଇଥିଲା ଜିଜିଆ tax. Okay, next, who among the following was responsible for revenue collection in Akbar administration? ଆକବରଙ୍କ ପ୍ରଶାସନରେ ରାଜସ୍ୱ ସଂଗ୍ରହ ପାଇଁ ନିମ୍ନଲିଖିତ ମଧ୍ୟରୁ କିଏ ଦାୟୀ? ମୀର ବକ୍ସି, ଦିୱାନୀ ଅର୍ଜ, ଦିୱାନ କୁଲ, ଟୋଡରମଲ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଟୋଡରମଲ, ଯିଏକି ଫାଇନାନ୍ସ ଡିପାର୍ଟମେଣ୍ଟକୁ ସମ୍ଭାଳୁଥିଲେ। କେଉଁଟା? ଆକବର ଆଡମିନିଷ୍ଟ୍ରେସନ ସମୟରେ ଟୋଡରମଲ। ସେ ଷ୍ଟାର୍ଟ କରିଥିଲେ ଦୋଆବ system, Doab system. Okay, next, the highest judicial authority in the Mughal Empire was? Mughal ସାମ୍ରାଜ୍ୟର ସର୍ବୋଚ୍ଚ ନ୍ୟାୟ ପ୍ରାଧିକରଣ ଥିଲା କୋଟୱାଲ, କାଜି ଉଲ୍ କ୍ୱାଜାତ, ମୀର ବକ୍ସି, ସଦର ଉସ୍ ସୁଦୁର। ତ ଏହାର ସଠିକ୍ ଉତ୍ତରଟି ହେବ, ହାଏଷ୍ଟ ଜୁଡ଼ିସିଆଲ ଅଥରିଟି କିଏ ଥିଲେ? ସେ ହେଉଛନ୍ତି କାଜି ଉଲ୍ କଜତ, କାଜି ଉଲ୍ କ୍ୱାଜତ। Okay, next, in which of the following year did the Battle of Khanwa take place? କେଉଁ ବର୍ଷ ଖାନବା ଯୁଦ୍ଧ ହୋଇଥିଲା? ଏମାନଙ୍କ ମଧ୍ୟରୁ କେଉଁ ବର୍ଷ ଖାନବା ଯୁଦ୍ଧ ହୋଇଥିଲା? 1526, 1527, 1528, 1529। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number B, 1527, Battle of Khanwa. 1526ରେ Battle of Panipat, First Battle of Panipat. 1528, Battle of Chanderi. Then 1529ରେ ହେଇଥିଲା ବ୍ୟାଟେଲ୍ ଅଫ୍ ଘାଗରା। ଏହା ଟୋଟାଲ୍ ହେଉଛି କାହାର? ବାବରର। ନେକ୍ସଟ, ଯେଉଁଟାକି ଆଜି କ୍ୱେଶ୍ଚିନ୍ ଅଫ୍ the day ହିସାବରେ ଅଛି, Which of the following Mughal ruler remain in the captivity of his son? ନିମ୍ନଲିଖିତ ମୁଗଲ ଶାସକମାନଙ୍କ ମଧ୍ୟରୁ କେଉଁଟି ତାଙ୍କ ପୁଅର ବନ୍ଦୀ ଅବସ୍ଥାରେ ରହିଲା? ଶାହଜାହାନ, ଆକବର, ଜାହାଙ୍ଗୀର, ଔରଙ୍ଗଜେବ। ଏ କ୍ୱେଶ୍ଚିନ୍ର ଆନ୍ସର୍ ଆଜି କ୍ୱେଶ୍ଚିନ୍ ଅଫ୍ the day ହିସାବରେ ଦିଆଯାଇଛି। ତ ଏ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଲେଖନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିହାତି ଲାଇକ୍, ସେୟାର ମଧ୍ୟ କରନ୍ତୁ। Thanks for watching.